ଜୟ ଜଗନ୍ନାଥ ବନ୍ଧୁଗଣ, ଆଲୋଚନା କରିବା ଆମେ ଏବେ ମକର ରାଶି ବିଷୟରେ। ଶନିଦେବଙ୍କର ହେଉଛନ୍ତି ମକର ରାଶି। ମକର ରାଶିର ରାଶ୍ୟାଧିପତି ହେଉଛନ୍ତି ଶନିଦେବ, ନ୍ୟାୟର ଦେବତା, କର୍ମର ଦେବତା ଶନିଦେବ। ମକର ରାଶିର ଲୋକ ବହୁତ ମାନେ ସ୍ପଷ୍ଟବାଦୀ ହେଇଥାନ୍ତି, ବହୁତ କର୍ମଠ ମଧ୍ୟ ହେଇଥାନ୍ତି। ଯେହେତୁ ଶନିଦେବଙ୍କ ରାଶି, ନ୍ୟାୟପ୍ରିୟ ବି ହେଇଥାନ୍ତି। କିଛି କିଛି ଜାଗାରେ ସେମାନେ ତାଙ୍କ ନିଜ ପାଇଁ ଚାଲାକ ହେଇଯାନ୍ତି ଅଧିକା। ଦେଖନ୍ତୁ, ଆମେ ତାଙ୍କ କଥା କହିବା ଯଦି ଏପ୍ରିଲ ମାସରେ ଗୋଚର କୁଣ୍ଡଳୀ ଆପଣ ଦେଖନ୍ତୁ, ଫାଷ୍ଟ ସେକେଣ୍ଡ ହାଉସ୍ ଆପଣଙ୍କର ଅର୍ଥର ଭାବ, ଯେଉଁଟା ଇମ୍ପୋର୍ଟାଣ୍ଟ ହାଉସ୍ ଆପଣ ଯେଉଁ ସେକେଣ୍ଡ ହାଉସ୍, ଏବଂ ସୂର୍ଯ୍ୟଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଇଛି, ଆପଣ ଜାଣିଛନ୍ତି। ତ ସୂର୍ଯ୍ୟ ଶନିଙ୍କର ଦେଖିବେ ବର୍ତ୍ତମାନ ଯେଉଁ ସାଥିରେ ସେମାନେ ବର୍ତ୍ତମାନ ରହିବେ ମଧ୍ୟ। ଦେଖନ୍ତୁ ଆପଣ ଏଇଠି ଯେଉଁଠି 11 ଲେଖାଯାଇଛି ମଙ୍ଗଳ, ବୁଧ, ରାହୁ ଏବଂ ତୃତୀୟରେ 12 ଲେଖାଯାଇଛି, ସେଇଠି ସୂର୍ଯ୍ୟ ଶନି ଅଛନ୍ତି। ଚତୁର୍ଥରେ ଆପଣଙ୍କର ବହୁତ ବଢ଼ିଆ ଶୁଭ ରହିଲେ, ଏପଟେ ଷଷ୍ଠରେ ବୃହସ୍ପତି ରହିଲେ ଏବଂ ଆପଣଙ୍କର ଅଷ୍ଟମରେ କେତୁ ରହିଲେ, ନବମରେ ଚନ୍ଦ୍ର ରହିଲେ। ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯଦି ଆମେ ଆଲୋଚନା କରିବା, ଆପଣଙ୍କ ଲଗ୍ନ ଭାବରେ ଶନିଦେବ ବିରାଜମାନ। ଆପଣ ଦେଖିବେ ସୂର୍ଯ୍ୟ ଏବଂ ଶନି ତାଙ୍କର କେବେ ପଡ଼େନି, ପିତା ପୁତ୍ର, କିନ୍ତୁ ତାଙ୍କ ଭିତରେ ପଡ଼େନି, ମାନେ ଶତ୍ରୁ ଗ୍ରହ ତାଙ୍କୁ କୁହାଯାଏ। ଆପଣଙ୍କର କଥାବାର୍ତ୍ତାରେ ଦେଖିବେ ବହୁତ ଗୁଡ଼ାକ ପରିବର୍ତ୍ତନ ହେବ। କମ୍ୟୁନିକେସନ୍ ସ୍କିଲ୍ରେ ଟିକେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। 1ରୁ 14 ତାରିଖ ଯାଇ ଦେଖିବେ, ଆପଣମାନେ ଯଦି କାହା ସହିତ କଥା କହୁଛନ୍ତି, ଭୁଲଭାଲ କଥା ଆପଣଙ୍କ ପାଟିରୁ ବାହାରି ପାରେ। ଏଇ ଦୁଇଟା ଜିନିଷ ଆପଣ ଟିକେ ଜଗିବେ। ଆପଣ ଯଦି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଛନ୍ତି, 14 ତାରିଖ ପରେ ସେଇଟା ରୁହନ୍ତୁ। ଯେହେତୁ ସୂର୍ଯ୍ୟ ଆଉ ଶନିଙ୍କର କଞ୍ଜକ୍ସନ୍ଟା ଥାର୍ଡ଼ ହାଉସ୍ରେ ରହୁଛି ନା, ତ ଆପଣ ଟିକେ କୌଣସି କୌଣସି ଜାଗାରେ ଡରିବେ ମଧ୍ୟ ଆପଣ। କିନ୍ତୁ 14 ତାରିଖ ପରେ ବଢ଼ିଆ। ଆଉ ଅର୍ଥ କଥା ଯଦି ଆମେ ଆଲୋଚନା କରିବା, ସେକେଣ୍ଡ ହାଉସ୍ ଆପଣଙ୍କର ଅର୍ଥର ଭାବ, ଅର୍ଥ ରହିଲା। ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଶୁଭ ଖବର ଆପଣଙ୍କର ଆସିବ, ନିଶ୍ଚିତ ଭାବରେ ଶୁଭ ଖବର ଆସିବ ଆପଣଙ୍କର। କାହିଁକିନା ଏଇଠି ଆପଣଙ୍କର ଗୋଟେ ବଢ଼ିଆ ଜିନିଷ ଦେଖୁଛେ ଆମେ। ଆପଣଙ୍କର ଦେଖିବେ ଭାଗ୍ୟ ଭାବରେ ଆପଣଙ୍କର ଚନ୍ଦ୍ର ଏବଂ ବୃହସ୍ପତି ଆପଣଙ୍କର ଶୁଭ ଭାବରେ ମଧ୍ୟ ଅଛନ୍ତି। ତ ଯେହେତୁ ଆପଣଙ୍କର ବୃହସ୍ପତି ଶୁଭ ଭାବରେ ଏଇଠି ଅଛନ୍ତି ନା, ବହୁତ ବଢ଼ିଆ। ଚତୁର୍ଥ ଭାବରେ ଆପଣଙ୍କର ଦେଖନ୍ତୁ ଶୁକ୍ର। ତ ଆପଣଙ୍କ ଘରେ ମାଆଙ୍କ ସାଥିରେ ଆପଣ କିଛି ସମୟ ବିତିବେ। ଏଇ ଯେଉଁ ମାସରେ ମାଆଙ୍କ ସାଥିରେ ସମୟ ବିତିବେ, ପ୍ରେମିକାଙ୍କ ସହିତ ମଧ୍ୟ ଆପଣ ସମୟ ବିତିବେ, ସ୍ୱାମୀ ସ୍ତ୍ରୀ ମଧ୍ୟ ଆପଣ ବହୁତ ନୂଆ ନୂଆ ଜାଗା ହେଉ କି ଆପଣଙ୍କର ଫେଭରେଟ୍ ପ୍ଲେସ୍, ପସନ୍ଦ ସ୍ଥାନ, ଆପଣ ଦୁହେଁ ମିଶିକି ଯିବାର ଦେଖାଯାଉଛି। କିନ୍ତୁ 5 ତାରିଖରୁ 14 ତାରିଖ ଯାଏ, ପୁଣି 14ରୁ 19 ତାରିଖ ଯାଏ ଆପଣ ଦେଖିବେ, ଯେହେତୁ ଏଠି ଆପଣଙ୍କର ଚନ୍ଦ୍ର ବସିଛନ୍ତି, ତ ଏଠି ଶନି ଚନ୍ଦ୍ରଙ୍କର ଗୋଟେ ଯେଉଁ ପୁଣି ଆମର କନେକ୍ସନ୍ ଗୋଟେ ରହୁଛି, ଦୃଷ୍ଟି ରହୁଛି। ତ ଏଇଠି କ'ଣ ହେଉଛି ନା ଆପଣଙ୍କୁ ସ୍ତ୍ରୀ ଜନିତ ଚିନ୍ତା, ପାର୍ଟନର ଜନିତ ଚିନ୍ତା ବା ସ୍ୱାମୀ ଜନିତ ଚିନ୍ତା, ଆପଣମାନେ ଦେଖିବେ ଆପଣ ଗୋଟେ ଚିନ୍ତାର ଦିଗ ଭିତରେ 1ରୁ 14 ତାରିଖ ଯାଇ ରହିବ ଆପଣଙ୍କ ଭିତରେ। କିନ୍ତୁ ତାପରେ ବହୁତ ବଢ଼ିଆ। ଯେହେତୁ ଏପଟେ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଯେଉଁଠି କେତୁ ଅଛନ୍ତି ଅଷ୍ଟମ ଭାବରେ, ସେଠି ହେଉଛି ସୂର୍ଯ୍ୟଙ୍କର ରାଶି। ତ ଆପଣ ଆକସ୍ମିକ ଆପଣଙ୍କର ଦେଖିବ ଆକସ୍ମିକ ଗୋଟେ ପରିବର୍ତ୍ତନ, ସ୍ପିରିଚୁଆଲ ପରିବର୍ତ୍ତନ ହେବ। ଆପଣ ତୀର୍ଥଯାତ୍ରା କିମ୍ବା ଭଗବାନଙ୍କ ପ୍ଲେସ୍କୁ ଆପଣ ନିଶ୍ଚିତ ଭାବରେ ମକର ରାଶି ବୃନ୍ଦମାନେ ନିଶ୍ଚିତ ଭାବରେ ଯାତ୍ରା କରିପାରନ୍ତି। ଆଉ ଦେଖନ୍ତୁ, ଆପଣଙ୍କର ଶରୀର କଥା ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କର ଦେଖନ୍ତୁ ଶରୀର ଷଷ୍ଠ ଭାବ, ରୋଗ ଭାବ, ଋଣ ଭାବ, ଶତ୍ରୁର ଭାବରେ ସେଇଠି କିଏ ବସିଲେ? ବୃହସ୍ପତି ବସିଲେ। 3 ଲେଖା ହେଇଛି ସେଇଠି ଦେଖୁଛନ୍ତି, ସେଇଠି ଗୁ ଲେଖା ହେଇଛି, ଅର୍ଥାତ୍ ଗୁରୁ ବସିଲେ ବୃହସ୍ପତି। ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଦେଖନ୍ତୁ, ବୃହସ୍ପତି ଦୃଷ୍ଟି କର୍ମ ଜାଗାକୁ ଗଲା। କର୍ମ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଆପଣ ଯଦି କିଛି କର୍ମ କରୁନଥିଲେ, ନିଶ୍ଚିତ ଭାବରେ ଷଷ୍ଠ ଭାବ ଚାକିରି ଭାବକୁ ମଧ୍ୟ କୁହାଯାଏ। ଆପଣଙ୍କ ଚାକିରି ପାଇଁ ମଧ୍ୟ ବହୁତ ବଢ଼ିଆ ଟାଇମ୍ଟା। 14 ତାରିଖ ପରେ ଆପଣଙ୍କର ବହୁତ ବଢ଼ିଆ ସମୟ ଆସିବ। ଇଣ୍ଟରଭ୍ୟୁରେ ଆପଣ ସେତେବେଳେ ଯାହା କରିବେ ବଢ଼ିଆ ହେବ। କିନ୍ତୁ 14 ପରେ ଆପଣଙ୍କୁ ଫାଷ୍ଟ କହୁଛି, ସେତେବେଳେ ଯେତେବେଳେ ସୂର୍ଯ୍ୟ ଆମର ପଳେଇ ଆସିବେ ଚତୁର୍ଥ ଘରକୁ, ବହୁତ ବଢ଼ିଆ ଘରକୁ ପଳେଇ ଆସିବେ, ସୁଖର ଘରକୁ ପଳେଇ ଆସିବେ ଯେତେବେଳେ। କିନ୍ତୁ ଦେଖନ୍ତୁ, ଅର୍ଥ ଆପଣଙ୍କର ଖର୍ଚ୍ଚ ବି ଦେଖାଯାଉଛି। କେବଳ ଅର୍ଥ ଇନକମ୍ ନୁହଁ, ଅର୍ଥ ଖର୍ଚ୍ଚ, କର୍ମ। ଆପଣ ଅଳସୁଆ ଯେଉଁମାନେ ଥିଲେ ସେମାନେ ଏବେ କର୍ମଠ ହେବେ। ଯେଉଁ ଗ୍ରହଙ୍କର ପ୍ଲାନେଟରୀ ପୋଜିସନ୍ କହୁଛି, ଆପଣଙ୍କର ଅଧା ମାସଟା 1ରୁ 14 ତାରିଖ ଯାଇ ଅଧା ମାସ ଆପଣଙ୍କ ପାଇଁ ଏତେଟା ଭଲ ନ ହୋଇଥିଲେ ମଧ୍ୟ 15ରୁ 30 ଯାଏ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଶୁକ୍ରାଚାର୍ଯ୍ୟ, ଶୁକ୍ରଦେବଙ୍କର ଆଶୀର୍ବାଦ ଚତୁର୍ଥ ଘରେ ଆପଣଙ୍କର ରହିବ। ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ଦେଖାଯାଉଛି, ଘରେ କିଛି କଳା କୌଶଳ ଏଇସବୁ ଜିନିଷ ଦେଖାଯାଉଛି। ଆଉ ଅଷ୍ଟମ ଭାବରେ କେତୁ ଆପଣଙ୍କୁ ବସି ଆପଣଙ୍କୁ ଗୋଟେ ନୂଆ ନୂତନ ଦିଗ, କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରିବ, ଅଧ୍ୟୟନ କରିବାକୁ ଚେଷ୍ଟା କରିବ ଆପଣମାନଙ୍କୁ। ଏବଂ ଆପଣମାନଙ୍କୁ କିଛି କିଛି ମତଲବ ଆପଣ ଜାଣିଛନ୍ତି ନା, ଯେଉଁଟା ଅକଲ୍ଟ ସାଇନ୍ସ ଯେଉଁଟା କୁହାଯାଏ, ତନ୍ତ୍ର ମନ୍ତ୍ର, ଏଇ କି ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ଏସବୁ ଦେଖିବା।
ଆପଣ ଭଲ ପସନ୍ଦ କରିବେ, ଶିଖିପାରନ୍ତି। ପରିବାର ସନ୍ତାନ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ପରିବାର ପାଇଁ ଭଲ। ମୁଁ ପ୍ରଥମରୁ କହୁଛି, ଟିକେ ମାଆଙ୍କ କଥା, ଟିକେ ଆପଣଙ୍କର ମାଆଙ୍କ ସାଥିରେ ଟିକେ ଆପଣଙ୍କ ଟାଇମ୍ ସ୍ପେଣ୍ଡ ହେବ। ସ୍ୱାମୀ ସ୍ତ୍ରୀଙ୍କ କଥା ତ ମୁଁ କହିଲି। ଆପଣ ଦେଖିବେ ଏଇ ମାସରେ ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ତା'ର ପରିଣାମ ମଧ୍ୟ ମିଳିବ, ଆପଣଙ୍କୁ ତା'ର ଖୁସି ଖବର ମଧ୍ୟ ମିଳିବ। ଅର୍ଥାତ୍ ଆଶୀର୍ବାଦ ପାଇଁ ଆପଣ ମଧ୍ୟ ଆପଣଙ୍କର ଯେଉଁ ଉଚ୍ଚ ସ୍ଥାନରେ ଆପଣ ପହଞ୍ଚିବେ। ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ପ୍ରୋବ୍ଲେମ୍ ଦେଖୁଛି, ପେଟ ଜନିତ ପ୍ରୋବ୍ଲେମ୍ ଦେଖୁଛି, ଲିଭର ଜନିତ ପ୍ରୋବ୍ଲେମ୍ ଦେଖୁଛି, ଛାତି ଜନିତ କଫ ଜନିତ ପ୍ରୋବ୍ଲେମ୍ ଦେଖୁଛି। ବୃହସ୍ପତି ଏପଟେ ବସିଲେ ତ ଏଇଠି ଗୋଟେ କ'ଣ ହେଲା ନା, ଆପଣଙ୍କର ପେଟ ଜନିତ ପ୍ରୋବ୍ଲେମଟା, ଆପଣଙ୍କର ଏସିଡ଼ିଟି, ଗ୍ୟାସ୍, ପେଟ ଫୁଲିବା, ଅର୍ଥାତ୍ ଆପଣଙ୍କର ଲିଭର, ଫ୍ୟାଟି ଲିଭର, ଏଇସବୁ ଜିନିଷ ଗୁଡ଼ାକ ଦେଖାଉଛି। ଦେଖନ୍ତୁ, ଆପଣ ଯଦି ଟେଷ୍ଟ କରିବେ ଏଇ ସମୟରେ ସେଇଟା ବାହାରିଯିବ, କାହିଁକିନା ବୃହସ୍ପତି ଏଇଠି ବସୁଛନ୍ତି ଷଷ୍ଠ ଘରେ। ଷଷ୍ଠ ଘରେ ଆପଣ ବୃହସ୍ପତି ବହୁତ ମାନେ କର୍ମ ଦିଅନ୍ତି, ଯେହେତୁ ତାଙ୍କର ଦୃଷ୍ଟି ଦଶମ ଘରକୁ ଥାଏ। କିନ୍ତୁ ଏଇଠି କ'ଣ ହେଲା ନା, ଷଷ୍ଠ ଘରେ ବସି ସେମିତି ରୋଗ, ଋଣ, ଶତ୍ରୁ ଭାବ। ଋଣ ଆପଣଙ୍କର କିଛି ଯଦି କରିଛନ୍ତି ଏଇ ଟାଇମ୍ରେ ଋଣ ଆପଣ ସୁଝି ବି ପାରନ୍ତି, ଏଇଟା ବି। ଆଉ ଶୁକ୍ରାଚାର୍ଯ୍ୟ ଆପଣଙ୍କର ବହୁତ ବଢ଼ିଆ ଅଛନ୍ତି। ଶନିଦେବ ମଧ୍ୟ ଆପଣଙ୍କର କିଛି ଦିନ ପରେ ଯେତେବେଳେ ଏକା ରହିଯିବେ ଆହୁରି ବଢ଼ିଆ। ଆପଣ ଦେଖିବେ 14 ତାରିଖ ପରେ ଆପଣଙ୍କର ସାହସ ମଧ୍ୟ ବଢ଼ିଯିବ। ତ ଦେଖନ୍ତୁ, ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ଏଇଟା ଗୋଚର କୁଣ୍ଡଳୀ। ଗୋଚର କୁଣ୍ଡଳୀ ଦେଖନ୍ତୁ, କୋଟି କୋଟି ଲୋକ ଅଛନ୍ତି, ତ କୋଟି କୋଟି ଲୋକଙ୍କ ମଧ୍ୟରୁ ଏଇଟା ଗୋଟେ ଆଭରେଜ୍ 50%, 60% ଏଇ ଜିନିଷ ଲାଗେ। ଦେଖନ୍ତୁ, ଆମକୁ ବହୁତ ଜଣ କଲ୍ କରୁଛନ୍ତି, ଆମେ ତାଙ୍କ ସହିତ କୁଣ୍ଡଳୀ ବିଷୟରେ ଆଲୋଚନା କରୁ। ତାଙ୍କର ପର୍ସନାଲ୍ କୁଣ୍ଡଳୀରେ ଯାହା ଥିବ ସେଇଟା ହିଁ ଘଟଣା ଘଟିବ, ଏକୁରେଟ୍ ଘଟଣା ଘଟିବ। ଆକ୍ଚୁଆଲି ହନୁମାନ ଚାଳିଶା ପାଠ କରନ୍ତୁ, ମା ପାର୍ବତୀ ମହାଦେବଙ୍କର ସ୍ତୋତ୍ର ପାଠ କରନ୍ତୁ, ସୋମବାରକୁ ସୋମବାର ମା ବାପାଙ୍କୁ ଯାଇକି ଦର୍ଶନ କରନ୍ତୁ, ସମସ୍ତ ଦୂର ହେବ ଯେତିକି ଦୋଷ ଗ୍ରହମାନଙ୍କର ଅଛି ନିଶ୍ଚିତ ଭାବରେ। ଆଉ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ କଲ୍ କରନ୍ତୁ, ବହୁତ କଲ୍ ଆସୁଛି, ତ ଅଳ୍ପ ଶୁଳ୍କରେ ଆମର ଏଇଠି ଦେଖାଯାଉଛି, ବହୁତ କଲ୍ ଆସୁଛି। ତ ତେଣୁ ଆପଣମାନେ ଆଗରୁ କଲ୍ କରିକି ଟିକେ ଆପଣ କ'ଣ ନା ସ୍ଲଟ୍ ବୁକ୍ କରିଦିଅନ୍ତୁ, ତାପରେ ଆରାମସେ ଆପଣ ନିଜେ ନିଜର ଜାତକଟା ଦେଖିଦିଅନ୍ତୁ। ଜୟ ଜଗନ୍ନାଥ।